Welcome to my channel. ମୁଁ ହେଲି କୈବଲ୍ୟ କୁମାର ସାହୁ। ମୋ ଘର ହେଲା କେଉଁଝର, କେଉଁଝର ଶୁଆକାଠି। ମୋର ଏବେ 10th ସରିଛି, ସେଥିପାଇଁ ମୁଁ ମାମୁଁ ଘର ବୁଲି ଆସିଛି ଭଦ୍ରକ। ଏଇଟା ହେଲା ମୋ ମାମୁଁ ଘର। ଆଉ ମୁଁ ଆଜିଠୁ ଡେଲି ବ୍ଲଗିଂ କରିବି ଭାବୁଛି, ନହେଲେ 2 ଦିନରେ ଥରେ ତ ନିଶ୍ଚୟ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଇଁ। ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆପଣ। ତ ଏଇଟା ମୋ ଫାଷ୍ଟ ବ୍ଲଗିଂ ହେଇଥିବାରୁ ମୋତେ ଟିକେ ଟିକେ ଡର ଲାଗୁଛି, ଆଉ ମୁଁ ଭାବୁଛି ଯେ ଆପଣ ବି ସପୋର୍ଟ କରିବେ। ତ ଆଗକୁ ମୁଁ ନିଶ୍ଚୟ ଗୋଟେ ନା ଦୁଇଟା ସବୁଦିନ କି 2 ଦିନ ଛାଡ଼ିକି ଭିଡ଼ିଓ ଅପଲୋଡ଼ କରିପାରିବି। ଆଉ ତଳକୁ ଯିବା ପୂର୍ବରୁ ମୁଁ ଭାଇକୁ ଟିକେ ପାଠ ପଢ଼େଇ ଦିଏ, କାରଣ ସିଏ ଆସିକି ଏଇଠି ବସିଛି। ମୁଁ ଏଇଠି ଇଣ୍ଟ୍ରୋ ସୁଟ୍ କରୁଥିଲି। ତ ଫାଷ୍ଟ ତାକୁ ପାଠ ପଢ଼ି ସାରେ, ଆପଣ ସେ ପର୍ଯ୍ୟନ୍ତ ଟାଇମ୍ ଲ୍ୟାପ୍ସ ଏନ୍ଜୟ। ତ ତାକୁ ମୁଁ ପଢ଼େଇ ସାରିଲିଣି, ସେ ତଳକୁ ଯାଇ ସାରିଲାଣି। ଏଇନା ମୁଁ ବି ତଳକୁ ଯାଏ। କ୍ଷମା କରିଦେବେ, କାରଣ ଆମ ଘରେ ଟିକେ ବେଶୀ ଲାଇଟ୍ ନାହିଁ। ତ ଯେଉଁଠି ଲାଇଟ୍ ପାଇବି ସେଇଠି, ଯେମିତି ଏଇ ପାଖରେ ଲାଇଟ୍ ପାଉଛି। ଏବେ ମୁଁ ଖାଇବି, ଭୋକ ଲାଗିଲାଣି, ଖାଇବାକୁ ଯାଉଛି। ଏ ରୁମ୍ରେ ବସିବା ଏଇଠି, ଆଉ ମାଉସୀ ଦେବେ ଖାଇବାକୁ। ଚାଲ ଦେଖାଉଛି। ତ ଏବେ ମୁଁ ପହଞ୍ଚିଛି ଖାଇବାକୁ। ତ ଆଜି ଇଏ ହେଲା ମୋ ଆଈ, ସାନ ଆଈ, ଇଏ ହେଲେ ମୋ ମାଇଁ, କରୁଛନ୍ତି ପୁରୀ। ଆଜି ବଜରଙ୍ଗବଲୀଙ୍କର ହାପି ବାର୍ଥଡ଼େ ହୋଇଥିବାରୁ ପୁରୀ। ଆଉ କ'ଣ ହେଇଛି ତରକାରୀରେ? ଏକେ ତରକାରୀ, ଆଳୁ ଦମ ହେଇଛି। ତ ମୋ ଖାଇବା ଲାଗି ସାରିଲାଣି, ମୁଁ ଯାଇ ଖାଏ। ସିଏ ମୋ ମାଉସୀ ଆସୁଛନ୍ତି। ମୋ ଲାଗିଯାଇଛି ଖାଇବା। ତ ଖାଇସାରିଲା ପରେ ଆପଣଙ୍କୁ ମିଳୁଛି। ଖାଇବା ପିଇବା ଏଇଟା ସରିସାରିଲାଣି, ତ ଆମେ ଯିବା ଏଇ ରୁମ୍କୁ। ଏଠି ଦେଖନ୍ତୁ, ଇଏ ହେଲା ମୋ ମାଉସୀ ପୁଅ, ମୋ ଭାଇ ସ୍ୱୟଂ। ଇଏ ହେଲା ମାଇଁ ପୁଅ, ମାମୁଁ ପୁଅ, ମାମୁଁ ପୁଅ। ସିଏ ହେଲା ଆଦି, ଇଏ ହେଲେ ମୋ ବଡ଼ ଆଈ। ଦେଖନ୍ତୁ, ଏ ତିନି ଜଣ ବସିକି ମୋବାଇଲ ଚାଲିଛନ୍ତି। ମୁଁ ଯଦି ଆସିଲି, ମୋବାଇଲ ବନ୍ଦ ହେଇଗଲା। ତ ଏବେ ମୁଁ ଚାଲିଲି ଦୋକାନ। ଦୋକାନ ଆସିଲା ପରେ ଆପଣଙ୍କୁ ଦେଖାଉଛି। ସେତେବେଳୁ ଆସିକି ଦୋକାନରେ ବସିଥିଲି। ଏବେ ତ ସବୁ ସଉଦା ଦେଖ ପ୍ୟାକିଂ ହେଇସାରିଲାଣି। ଆଜି କାଳିଆ ମାମୁଁ ତାଙ୍କ ଘରକୁ ପଳେଇବେ। ଏ ହେଲା ମୋ କାଳିଆ ମାମୁଁ। କାଳିଆ ମାମୁଁ ଟିକେ ଅନା ଗୋଟେ। କାଳିଆ ମାମୁଁ ଆଜି ପୁରା ପ୍ୟାକିଂ ଫ୍ୟାକିଂ ଚାଲିଛି ପୁରା, ଘରକୁ ପଳେଇବେ। ସେଥିପାଇଁ ଯେଉଁ ବାକି ଯେଉଁ ସଉଦା ଯାଏ, ସେଥିପାଇଁ ସଉଦା ସବୁ ପ୍ୟାକିଂ ଚାଲିଛି। ମୁଁ ଆପଣଙ୍କୁ ଯାଇକି ଘରେ ମିଳୁଛି। ତ ଏବେ ମୁଁ ଦୋକାନରୁ ଆସିକି ଯାଇଥିଲି ଆଇସ୍କ୍ରିମ୍ ଆଣି। ତ ଦେଖିବା ଆଇସ୍କ୍ରିମ୍ ଦେଖନ୍ତୁ ଯାଉଛି।
ଯା ତାକୁ ନେଇ ଆସେ, ଇଏ ବସୁଛନ୍ତି ନା ଗାଣ୍ଡ ଭାରି।
ଦେଖ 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 ଦେଖ, ଆଇସ୍କ୍ରିମ୍। ଚାଲନ୍ତୁ ଯିବା ଏଇନା। ଆଦିକୁ ଆଣିତେ ଆସେ ଆସେ, ଆଦିକୁ ନେଇକି ଯାଇକି ଆଇସ୍କ୍ରିମ୍ ଆଣିକି ଆସିଥିଲି। ଆଇସ୍କ୍ରିମ୍ ଖାଇସାରିଲୁଣି ସମସ୍ତେ। ଏବେ ଟିକେ ବୁଲିକି ଆସୁ। ଟିକେ ଯାଉଛି ନା ବୁଲିତେ ଏଇ ଛକ ପଟେ, ଏଇ ଛକ ପର୍ଯ୍ୟନ୍ତ ଯାଉଛି ନା ବୁଲିତେ। ତ ସେତିକି ପର୍ଯ୍ୟନ୍ତ ଆପଣ ଟାଇମ୍ ଲାଇଫ୍ ଏନ୍ଜୟ କରନ୍ତୁ। ଏଇନା ବୁଲିକି ଆସି ସାରିଲୁଣି ଆମେ। ମୁଁ ଆଉ ଜଣେ ମାମୁଁ ଯାଇଥିଲୁ, ସିଏ ଡ୍ରାଇଭିଂ କରିଥିଲେ। ମୁଁ ଭଲସେ ସର୍ଟସ୍ କଲି ଯେ, କିନ୍ତୁ ଭଲସେ ଆସିନି, ଏବେ ଠିକ୍ଠାକ୍ ଆସିନି ଭଲ। ତ ଆପଣ ଟିକେ କ୍ଷମା କରିଦେବେ, ପଛେ ଦେଖିଦେବେ। କିନ୍ତୁ 9 ସେକେଣ୍ଡ ମାତ୍ର ହେଇଛି, କିନ୍ତୁ ବେଶୀ ଟାଇମ୍ରେ ହେଲାନି, ପୁରା ଝାଳ ଫାଳ ହେଇଯାଇଛି। ଏଇନା ଗାଧୋଇବି, ଏଇନା ଯାଇକି ଜଷ୍ଟ ଗାଧୋଇବି। ଗାଧୋଇକି ଆପଣଙ୍କୁ ମିଳୁଛି। ତାହେଲେ ଗାଧୋଇକି ଆସିସାରିଲିଣି। ଏବେ ଭୋକ ହେଲାଣି। ସକାଳେ ଖାଇଥିଲି ପୁରୀ ଯାହା ଖାଇଥିଲି, ଆଉ କିଛି ଖାଇନି। ଏବେ ଭାତ ଖାଇବି। ସେଠୁ ଭାତ ତଳେ ବଢ଼ାଯିବ ଏଇନା। ମାଉସୀ ଆଈ କହୁଛନ୍ତି ଜଲ୍ଦି ଦିଅ, ଆମେ ଖାଇତେ ବସିଛୁ। ମୁଁ ଆଉ ସ୍ୱୟଂ ଖାଇବୁ। ଆଦି ଶୋଇ ପଡ଼ିଲାଣି। ମୁଁ ଆଉ ସ୍ୱୟଂ।
ଆଦି ଭାଇ ଆମର ଶୋଇ ପଡ଼ିଛନ୍ତି, ମାଇଁ ଏବେ ମୋବାଇଲ ଦେଖୁଛନ୍ତି। ଏବେ ଆମେ ଖାଇତେ ବସିବା। ତ ଆପଣଙ୍କୁ ଖାଇବା ଆସୁ, ଖାଇବା ପିଇବା ସରିଲାଣି। ତ ମୁଁ ଆପଣଙ୍କୁ କହିଲି ଦେଖେଇବି ବୋଲି ଖାଇବା କ'ଣ ହେଇଛି କ'ଣ ନାହିଁ, ତ ମୁଁ ଭୁଲି ବି ଗଲି। ଆଉ ତ ଆଜି ପାଇଁ ଏତିକି, ଦେଖାହେବ ନେକ୍ସଟ ଭିଡ଼ିଓ। ମୁଁ ଏଟା କାଲି ମାନେ ଆଜି 14 ତାରିଖ, କାଲି 15 ତାରିଖ ମୁଁ ତାକୁ ଅପଲୋଡ଼ କରିଦେବି ୟୁଟ୍ୟୁବରେ। ତ ଆପଣ ଟିକେ ସପୋର୍ଟ କରିବେ ମୋତେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଭଲ ଭଲ କମେଣ୍ଟ ବି ମଧ୍ୟ କରିବେ। ତ ଦେଖାହେବ ଆଉ ଦିନ ଏକ ନୂଆ ଭିଡ଼ିଓରେ, ସେତି ପର୍ଯ୍ୟନ୍ତ ବାଏ।